ମାନେ, ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ମସଲା ଉପମା। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ। ମସଲା ଉପମା ବନେଇବା ପାଇଁ ପ୍ରଥମରେ ନେବି ସିମେଇ। ଅଳ୍ପ ଟିକେ ସିମେଇ ଏଡ଼୍ କରିଦେବି। ମୁଁ ଏତିକି ସିମେଇ ନେଇଯାଇଛି। ଏଇଟାକୁ ଟିକେ ଫ୍ରାଏ କରିଦେବି। ମାନେ ଏତେ ମଧ୍ୟ ଫ୍ରାଏ କରିବାନି, ଟିକେ କଲର୍ଟା ତାର ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ରୋସେସ୍ରେ ଫ୍ରାଏ କରିଦେଇଥିଲି ମୁଁ। ଆଉ ଏମିତି ପ୍ରୋସେସ୍ରେ ଫ୍ରାଏ କରନ୍ତୁ, ନା ମାନେ ଅଧିକ କଳା ନା ଅଧିକ ଧଳା। ଦେଖନ୍ତୁ, ଠିକ୍ ବ୍ରାଉନ୍ରେ ମୁଁ ଫ୍ରାଏ କରିଦେଇଛି। ଏବେ ମୁଁ ସୁଜି ଫ୍ରାଏ କରିବି। 2 ଗିନା ଭଳିଆ ନେଇଛି ସୁଜି। ଆଉ ଏଇଟାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ମୁଁ ଫ୍ରାଏ କରିଦେବି। ନା ଏତେ ଧଳା ନା ଏତେ କଳା, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଟିକେ ଫ୍ରାଏ କରିଦେବି। ଏଇଟାକୁ ଏମିତି ଘାଣ୍ଟି ଘାଣ୍ଟିକି ଭଲିସେ ତାକୁ ତଳରୁ ଉପରକୁ କରି କରନ୍ତୁ, ନହେଲେ ପୋଡ଼ିଯିବ ତଳଟା ଆମର। ଏଇଟା ମଧ୍ୟ ଆମର ଫ୍ରାଏ ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଫ୍ରାଏ କରିଦେଲି। ଏଇଟାକୁ ମଧ୍ୟ ବାହାର କରିଦେବି। ଥାଳିରେ ଗୋଟେ ବାହାର କରିଦିଅନ୍ତୁ। ଥଣ୍ଡା ହେଲା ପରେ ଏଇଟା ବନାନ୍ତୁ, ନହେଲେ ଗୋଟା ଗୋଟା ହେଇଯିବ ପାଣିରେ ପକାଇଲା ବେଳେ। ମୁଁ ତେଲ ନେଇଯିବି ମସଲା ଉପମା ବନାଇବା ପାଇଁ। ଆବଶ୍ୟକ ଅନୁସାରେ ତେଲ ନେଇଗଲି। ତେଲ ଗରମ ହେଇଗଲା। ଏବେ ଦେଖନ୍ତୁ, 3-4 ପିସ୍ ଡାଲଚିନି ନେଇଯାଇଛି, ଏଥିରେ ଏଡ଼୍ କରିଦେବି। ତାପରେ ଦେଇଦେବି ମୁଁ ଭେଜିଟେବଲ୍। ଭେଜିଟେବଲ୍ରେ ନେଇଛି ଆଳୁ, ମଟର ଚଣା ଆଉ ଗାଜର। ଆପଣ ଚାହିଁଲେ ବିଟ୍ ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ବିଟ୍ ନଥିଲା କହିକି ମୁଁ ଖାଲି ଏତିକି ନେଇଛି। ଭେଜିଟେବଲ୍ ଏଡ଼୍ କରିଦେଲି ସାଙ୍ଗମାନେ। ଏବେ ଏଇଟାକୁ ଟିକେ ଫ୍ରାଏ କରିଦେବି। ତ ସାଙ୍ଗମାନେ, ଆପଣମାନେ ନା ମଟର ଚଣା ଏଇ ପ୍ରୋସେସ୍ରେ ପକାଇ ଦିଅନ୍ତୁ। ଟିକେ ଫୁଟିବ ମାତ୍ର ତାର ଟେଷ୍ଟଟା ଭଲ ଆସିବ। ଯଦି ଆପଣମାନେ ପଛେ ଯଦି ପକାଉଛନ୍ତି ନା, ତ ମଟର ଚଣାଟା ନା ଖାଇବା ପାଇଁ ଟିକେ ଅଲଣା ଲାଗିବ ଆଉ ତା ଟେଷ୍ଟଟା ମଧ୍ୟ ଭଲ ଲାଗିବନି। ସେଥିପାଇଁ ଏଇ ପ୍ରୋସେସ୍ରେ ପକେଇକି ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଦିଅନ୍ତୁ। ତ ଆମର ଭେଜିଟେବଲ୍ଟା ମଧ୍ୟ ଫ୍ରାଏ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ଠିକ୍ ଟେଷ୍ଟ ଲାଗିବ। ଆମର ଭେଜିଟେବଲ୍ଟା ଟିକେ ଫ୍ରାଏ ହେଇଗଲା। ଏବେ ମୁଁ ପକାଇଦେବି ପିଆଜ ଆଉ କଞ୍ଚା ଲଙ୍କା। ପିଆଜକୁ ମୁଁ ଛୋଟ ଛୋଟ କାଟି ଦେଇଥିଲି ଆଉ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଛୋଟ ଛୋଟ କଟ୍ କରିଦେଇଥିଲି। ଆଉ ଏବେ ଏଇଟାକୁ ମଧ୍ୟ ଫ୍ରାଏ କରିଦେବି ମିଶେଇକି। ଆଉ ପ୍ରଥମରେ ଆପଣମାନେ ନା ପିଆଜକୁ ପକାନ୍ତୁ ନାହିଁ, ନହେଲେ ପିଆଜଟା ଜଳିଯିବ, ଭେଜିଟେବଲ୍ଟା ଆମର ସିଝିବନି। ସେଥିପାଇଁ ଟିକେ ଭେଜିଟେବଲ୍ଟା ସିଝି ଆସିଲା ବେଳୁ ତ ସେଥିରେ ପିଆଜ, କଞ୍ଚା ଲଙ୍କା ଏଡ଼୍ କରିଦିଅନ୍ତୁ। ଏଇଟାକୁ ମଧ୍ୟ ଏବେ ଟିକେ ଆମେ ଫ୍ରାଏ କରିଦେବା। ସାଙ୍ଗମାନେ, ଦେଖନ୍ତୁ, ମୋର ପୁରା ଭେଜିଟେବଲ୍ଟା ଫ୍ରାଏ ହେଇଗଲା। ଆଉ ମୁଁ ମାନେ ଯେତିକି ସିଝେଇବା କଥା ପୁରା ସିଝେଇ ଫ୍ରାଏ କରିଦେଲି। ଆଉ ଆପଣମାନେ ଏତେ ଆଉ ପୋଡ଼ିବେନି ଏଟାକୁ, ନହେଲେ ତା ଟେଷ୍ଟଟା ଖରାପ ହେଇଯିବ। ଆଉ ଏବେ ସେମ୍ ପ୍ରୋସେସ୍ରେ ମୁଁ ଦେଇଦେବି ଟମାଟୋ। ଆଉ ଗୋଟେ ଟମାଟୋ ମୁଁ ଚପ୍ କରିକି କାଟି ଦେଇଥିଲି ଛୋଟ ଛୋଟ କରିକି। ଆଉ ଟମାଟୋଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ମାତ୍ର ପକାଇଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ତା ଟେଷ୍ଟଟା ମଧ୍ୟ ଟିକେ ଖଟାଳିଆ ରହିବ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟାକୁ ମଧ୍ୟ ମୁଁ ଏବେ ଟିକେ ଫ୍ରାଏ କରିଦେବି। ଫ୍ରାଏ କଲେ ଟମାଟୋ ଆମର ସିଝିଗଲା ପରେ ତାପରେ ଏଥିରେ ଆମେ ଗୋଟେ ଗୋଟେ ଆହୁରି ମସଲା ମସଲି ଏଡ଼୍ କରିବା। ଟମାଟୋ ମୋର ଭାଜି ହେଇଗଲା। ଏବେ ମୁଁ ପକାଇଦେବି ମରିଚ ଗୁଣ୍ଡ। ଆଉ ମୁଁ କଞ୍ଚା ଲଙ୍କା ଏଡ଼୍ କରିଥିଲି କହିକି ସେଥିପାଇଁ ମୁଁ କମ୍ ଆଗା ମରିଚ ଗୁଣ୍ଡ ନେଉଛି, କାହିଁକି କହିଲେ ପିଲାମାନେ ଖାଇବେ। ଆପଣଙ୍କ ଘରେ ଯଦି ପିଲାମାନେ ଅଛନ୍ତି କହିଲେ ଆପଣ ଟିକେ ରାଗ କମ୍ ବେଶୀ କରିପାରିବେ। ଆଉ ମୁଁ ଟିକେ ରାଗ କମ୍ ଆଗା ନେଇଛି। ତାପରେ ଦେଇଦେବି ଏଥିରେ ହଳଦୀ ଗୁଣ୍ଡ। ଆଉ ଫ୍ଲେମ୍ଟାକୁ ଲୋ କରିକି ହିଁ କରନ୍ତୁ, ନହେଲେ ଆମର ଭେଜିଟେବଲ୍ଟା ଜଳିଯିବ। ତାପରେ ଏଇଟାକୁ ମୁଁ ଫ୍ରାଏ କରିଦେବି ମସଲାଟା ପକାଇଲା ପରେ। ଏବେ ପକାଇଦେବି ହାଫ୍ ଟି ସ୍ପୁନ୍ ଜିରା ଧନିଆ ପାଉଡ଼ର। ଆଉ ଏଥିରେ ନା ଆପଣମାନେ ମସଲା ଟିକେ କମ୍ ଆଗା ପକାନ୍ତୁ, ଆଉ ଖାଇଲା ବେଳେ ନା ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ହେଲା ନା? ଆଉ ବେଶୀ ଟିକେ ମସଲା ପକାଇଦେଲେ ନା ମସଲା ମସଲା ଲାଗିବ, ସେଇଟା ଖାଇବାକୁ ଟିକେ ମାନେ କେମିତି ଅଲଗା ଟାଇପ୍ର ଲାଗିବ, ହେଲା ନା? ଆପଣ ଚାହିଁଲେ ମାନେ ଆପଣଙ୍କ ହିସାବରେ ମସଲା ଏଡ଼୍ କରନ୍ତୁ। ଆପଣ ଯଦି କମ୍ ବନାଉଛନ୍ତି କହିଲେ କମ୍ ପକାନ୍ତୁ, ଅଧିକ ବନାଉଛନ୍ତି କହିଲେ ଦେଖିକି ବ୍ୟବହାର କରନ୍ତୁ। ଆଉ ମୁଁ ମାତ୍ର ପୁରା କମ୍ ମସଲାରେ ବନେଇଛି। ଆଉ ଖାଇବା ପାଇଁ ନା ଏଇଟା ବହୁତ ଟେଷ୍ଟି ଲାଗିବ ଆଉ ଛାତି ମଧ୍ୟ ଜଳିବନି, ହେଲା ନା? ନହେଲେ ଅଧିକାଂଶ ମାନେ ମସଲା ଉପମା ଯାହା ମୁଁ ଖାଇଥାଉଛି ନା, ଛାତି ଯାହା ଜଳିଥାଉଛି। ସେଥିପାଇଁ ମୁଁ କମ୍ ଆଗା ମସଲା ଏଡ଼୍ କରୁଛି। ତ ଏଇଟା ଆମର ପୁରା ଫ୍ରାଏ ହେଇଗଲା ସାଙ୍ଗମାନେ। ମୁଁ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ତ ଆମର ଏଇଟା ତ ଭାଜି ହେଇଯାଇଛି। ତ ଏବେ ମୁଁ ଦେଇଦେବି ପାଣି। ଆଉ ପାଣି ଆପଣମାନେ କମ୍ ବେଶୀ କରିକି ପକାନ୍ତୁ। ଆଉ ଯେତିକ ସୁଜି ଆଉ ସିମେଇ ନେଇଛନ୍ତି, ସେଇ ହିସାବରେ ପାଣି ପକାଇ ଦିଅନ୍ତୁ। ମୁଁ ଏବେ ପକାଇଦେଲି। ପକାଇଦେଲା ପରେ ଏଇଟାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିଲା ପରେ ସାଙ୍ଗମାନେ, ମୁଁ ଏଥିରେ ମୁଁ ସିମେଇ ଯେଉଁ ଭାଜିକି ରଖିଥିଲି, ଏଇଟା ଏଡ଼୍ କରିଦେବି ଏ ପ୍ରୋସେସ୍ରେ ହିଁ। କାହିଁକି କହିଲେ ଆମର ସିମେଇଟା ଫୁଟିଲା ବେଳେ ସିଝିଯିବ, ତାପରେ ଆମେ ସୁଜି ଏଡ଼୍ କରିବା। ଦେଖନ୍ତୁ, ସିମେଇଟା ମୁଁ ଭାଜିକି ରଖିଥିଲି ଅଲଗାରେ, ଏଇଟା ଫ୍ରାଏ କରି ମାନେ ପକେଇଦେଲି। ଏଇଟାକୁ ଏବେ ଟିକେ ମିକ୍ସ କରିଦେବି ସାଙ୍ଗମାନେ। ଆଉ ଏଥିରେ ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ଏବେ ଆଉ ଟିକେ ପକେଇଦେବି। କାହିଁକି କହିଲେ ପ୍ରଥମରେ ମୁଁ ପକେଇଥିଲି ଭେଜିଟେବଲ୍ ଫ୍ରାଏ କଲା ବେଳୁ। ଆଉ ଟିକେ ପକେଇଦେବି, ଆମର ପୁରା ଟେଷ୍ଟ ହିସାବରେ ସେଟ୍ ହେଇଯିବ। ଏବେ ପକେଇଦେବି ଟେଷ୍ଟ ଅନୁସାରେ ଲୁଣ। ଆଉ ଦେଖିକି ପକାନ୍ତୁ, ପ୍ରଥମରେ ପକାଇଛି, ସେଥିପାଇଁ ଆପଣମାନେ ମଧ୍ୟ ଦେଖିକି ଲୁଣ ପକାନ୍ତୁ। କାହିଁକି କହିଲେ ଆମର ସୁଜିଟାର ପାଣି କମିଲା ପରେ ଖାରି ଅଂଶ ପଳେଇ ଆସିବ। ଆଉ ଏ ପ୍ରୋସେସ୍ରେ ସାଙ୍ଗମାନେ, ମୁଁ ଏଇଟାକୁ ଘୋଡ଼ଣୀ ଲଗେଇଦେବି ଫୁଟିକି ତାଟା ସିଏ ସିଝିବା ପାଇଁ। ଫୁଟିବାର ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଏଥିରେ ମୁଁ ପକେଇଦେବି ଅଳ୍ପ ଟିକେ ଗରମ ମସଲା ପାଉଡ଼ର। ଆଉ ଗରମ ମସଲା ପାଉଡ଼ରଟା ନିଶ୍ଚୟ ଦିଅନ୍ତୁ, ତାର ପୁରା ଫ୍ଲେଭର ଆସିବ ଏଥିରେ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ଏଇଟାକୁ ଟିକେ ମିକ୍ସ କରିଦେବି। ମିକ୍ସ କଲା ପରେ ସାଙ୍ଗମାନେ, ମୁଁ ଏଥିରେ ପକେଇଦେବି ସୁଜି। ଫୁଟିଗଲାଣି ସାଙ୍ଗମାନେ, ଏଇଟାକୁ ଭଲସେ ମୁଁ ଫୁଟେଇଦେଲି, ଲୋ ଫ୍ଲେମ୍ କରିଦେଇଛି। କାହିଁକି କହିଲେ ସୁଜିଟା ଆମର ଗୋଟା ଗୋଟା ହେଇଯିବ ପକେଇଲା ମାତ୍ରେ। ଏଥିରେ ଏବେ ଅଳ୍ପ ଅଳ୍ପ ଦେଇକି ଏମିତି ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଘାଣ୍ଟି ଦିଅନ୍ତୁ, ନହେଲେ ସୁଜିଟା ଆମର ଗୋଟାଳିଆ ରହିଯିବ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ପ୍ରୋସେସ୍ରେ ମୁଁ ପକେଇକି ଏଇଟାକୁ ମିକ୍ସ କରିଦେଲି ପୁରା। ଏଥିରେ କିଛି ମଧ୍ୟ ଲମ୍ସ ରହିଲାନି। ଆଉ ଏଇଟା ଫୁଟିବାର ମଧ୍ୟ ଷ୍ଟାର୍ଟ ହେଇଗଲା। ଫୁଟିଲା ବେଳୁ ଆପଣମାନେ ବିଲକୁଲ ମଧ୍ୟ ଏମିତି ଘାଣ୍ଟିବାର ବନ୍ଦ କରିବେନି, ନହେଲେ ସେଇଟା ପୁରା ଲମ୍ସ ହେଇଯିବ, ଗୋଟା ଗୋଟା ହେଇଯିବ। ଆଉ ଦେଖନ୍ତୁ, ଆମର ମସଲା ଉପମାଟା ପୁରା ରେଡ଼ି ହେଇ ଆସିଲାଣି। ଏଇଟା ପୁରା ମାନେ ତାର ପାଣିଟା ଶୁଖି ପୁରା ମଦା ଅଂଶ ପଳେଇ ଆସିଲେ ଆମର ମସଲା ଉପମାଟା ରେଡ଼ି ହେଇଯିବ। ତାପରେ ମୁଁ ଏଥିରେ ପକେଇଦେବି କିଛି ଧନିଆ ପତ୍ର। ଏବେ ପକେଇଦେବି ଧନିଆ ପତ୍ର। ପକେଇକି ପୁଣି ଥରେ ମିକ୍ସ କରିଦେବି ସାଙ୍ଗମାନେ, ତଳକୁ ଉପରକୁ କରିକି। ଆଉ ଆମର ତ ପୁରା ସେଟ୍ ହେଇଗଲାଣି, ଦେଖନ୍ତୁ। ଆଉ ଏଇଟାକୁ ଏମିତି ଘାଣ୍ଟି ଦେଲା ପରେ ତାପରେ ଆପଣମାନେ ସର୍ଭ କରିପାରିବେ। ଏଇଟାକୁ ଆଳୁ ତରକାରୀ କିମ୍ବା ଚଣା ତରକାରୀ, ନହେଲେ କୌଣସି ମଧ୍ୟ ଭେଜିଟେବଲ୍ ତରକାରୀରେ ଆପଣମାନେ ଏନ୍ଜୟ କରିପାରିବେ। ଆଉ ମୁଁ ଚଣା ତରକାରୀ ଘୁଗୁନି ବନେଇ ଦେଇଛି ଅଲରେଡ଼ି। ଏବେ ଆମେ ଏଇଟା ଡିନରରେ ଖାଇବୁ ସାଙ୍ଗମାନେ। ଆଉ ମୁଁ ଆଜି ଡିନରରେ ଏଇଟା ବନେଇ ଦେଇଛି, ଏଇଟା ଖାଇବୁ ଆମେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ମସଲା ଉପମା ରେସିପି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ବାଏ ସାଙ୍ଗମାନେ।